ପାକିସ୍ତାନୀଙ୍କ ଜୟ ହିନ୍ଦ ଏ ଶବ୍ଦ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ଆଜି ନାସିର ହୁସେନଙ୍କର ଏକ ଟ୍ୱିଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ପାକିସ୍ତାନ ଚାହୁଁଛି ଭାରତ ମ୍ୟାଚ୍ ଜିତିବା ଦରକାର ଇଂଲଣ୍ଡ ବିପକ୍ଷରେ। ନଜର ପକାନ୍ତୁ ଏଭଳି କିଛି ତଥ୍ୟ ଉପରେ। 1947ରେ ଅଲଗା, 2019 କ୍ରିକେଟ ବିଶ୍ୱକପ୍ ପାଇଁ ଏକାଠି। 1947ରେ ଭାରତ ପାକିସ୍ତାନ ଅଲଗା ହୋଇଥିଲେ ଆଉ 2019 ପାଇଁ ଏ ଦୁଇ ଦେଶ ବର୍ତ୍ତମାନ ଏକାଠି ହେଉଛନ୍ତି। ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନଙ୍କର ଗୋଟିଏ ଟ୍ୱିଟ୍ ଯାହା ରହିଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ଜୁନ୍ 30ର ମ୍ୟାଚ୍ରେ କାହାକୁ ସମର୍ଥନ କରିବେ ପାକିସ୍ତାନୀ ଫ୍ୟାନ୍, ଏଭଳି ଗୋଟିଏ ପ୍ରଶ୍ନ ଟ୍ୱିଟରରେ ପଚାରିଥିଲେ ନାସିର ହୁସେନ। ଜୁନ୍ 30ରେ ଭାରତ ଏବଂ ଇଂଲଣ୍ଡ ଭିତରେ ମ୍ୟାଚ୍ ହେବାକୁ ଅଛି। ଏହି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ ପାକିସ୍ତାନ ଇଂଲଣ୍ଡକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିବାକୁ ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି। ଇଂଲଣ୍ଡ କେଉଁଭଳି ଭାବରେ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିବ, ସେଥିପାଇଁ ପାକିସ୍ତାନ ଭାରତର ସମର୍ଥନରେ ବାହାରିଛି। ଇଂଲଣ୍ଡ ଯଦି ଏ ମ୍ୟାଚ୍ରେ ହାରିଯାଉଛି, ଅର୍ଥାତ୍ ଭାରତଠାରୁ ଯଦି ଇଂଲଣ୍ଡ ହାରୁଛି, ତେବେ ପାକିସ୍ତାନ ବିଶ୍ୱକପ୍ରେ ଆଗକୁ ବଢ଼ିବାର ସୁଯୋଗ ପାଇବ। ସେମିଫାଇନାଲ କିମ୍ବା ଫାଇନାଲରେ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲାର ସମ୍ଭାବନା ରହିଛି। ଭାରତ ସହ ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିମ୍ ଖୁବ୍ ସମାଲୋଚିତ ହୋଇଥିଲା ଏବଂ ଖାସ କରି ସରଫରାଜ ଯଥେଷ୍ଟ ନିନ୍ଦିତ ମଧ୍ୟ ହୋଇଥିଲେ। ଦକ୍ଷିଣ ଆଫ୍ରିକାକୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦେବା ସହ ନ୍ୟୁଜିଲାଣ୍ଡକୁ ଗତକାଲି ହରାଇଛି। ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦିତାରେ ଅପରାଜୟ ରହିଥିଲା। ଗତକାଲି ନ୍ୟୁଜିଲାଣ୍ଡକୁ ପାକିସ୍ତାନ ହରାଇ ଦେଇଛି। ପାକିସ୍ତାନର ଲଗାତାର ବିଜୟ ଇଂଲଣ୍ଡକୁ ଅଡୁଆ ଭିତରକୁ ଠେଲି ଦେଇଛି। ଇଂଲଣ୍ଡର 8 ପଏଣ୍ଟ ଥିବାବେଳେ ଏହା ପଛକୁ ବାଂଲାଦେଶ ରହିଛି, ପାକିସ୍ତାନ ରହିଛି ଓ ଶ୍ରୀଲଙ୍କା ରହିଛି। ଅର୍ଥାତ୍ ଚତୁର୍ଥ ସ୍ଥାନ ପାଇଁ ଏମାନଙ୍କ ଭିତରେ ଲଢ଼େଇ ଚାଲିଛି। ଚତୁର୍ଥ ଟିମ୍ ଭାବେ ସେମିଫାଇନାଲ ଖେଳିବା ପାଇଁ ଏ ସମସ୍ତଙ୍କ ପାଖରେ ଗୋଟିଏ ସୁଯୋଗ ରହିଛି। ଆଉ ଇଂଲଣ୍ଡର ଦୁଇଟି ମ୍ୟାଚ୍ ଭାରତ ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ ରହିଛି। ଏପର୍ଯ୍ୟନ୍ତ ଭାରତ ଅପରାଜୟ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଚାଲିଛି। ଆଉ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ପାକିସ୍ତାନ ଠାରୁ ଗତକାଲି ମ୍ୟାଚ୍ରେ ପରାସ୍ତ ହୋଇଛି। ତେଣୁ ସ୍ୱାଭାବିକ ଭାବରେ ଇଂଲଣ୍ଡ ବିପକ୍ଷରେ ଯେତେବେଳେ ଭାରତ ପଡ଼ିଆକୁ ଓହ୍ଲାଇବ, ସେତେବେଳେ ପାକିସ୍ତାନୀ ଫ୍ୟାନ୍ ଭାରତକୁ ସମର୍ଥନ କରୁଛନ୍ତି। କିନ୍ତୁ ଏହାରି ଭିତରେ 1992 ଓ 2019 ଭିତରେ ଥିବା କିଛି ସମାନତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା କରାଯାଉଛି। 1992 ମସିହାର ସ୍ଥିତି ଯେଉଁଭଳି ଭାବରେ ଥିଲା, 2019ରେ ଠିକ୍ ସ୍ଥିତି ସେଭଳି ଭାବରେ ରହିଛି। 1992ରେ ପାକିସ୍ତାନ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ଆଉ 2019ରେ ଆପଣ ଯଦି ସ୍ଥିତି ଦେଖିବେ, ପ୍ରଥମ ମ୍ୟାଚ୍ରେ 1992ରେ ହାରିଥିଲା, 2019ରେ ହାରିଲା। ଦ୍ୱିତୀୟ ମ୍ୟାଚ୍ରେ ବିଜୟ, ବିଜୟ। ତୃତୀୟ ମ୍ୟାଚ୍ ବର୍ଷା ଦ୍ୱାରା ବାଧାପ୍ରାପ୍ତ ହୋଇଥିଲା। ଚତୁର୍ଥ ମ୍ୟାଚ୍ରେ ପାକିସ୍ତାନ ହାରିଥିଲା, ପଞ୍ଚମ ମ୍ୟାଚ୍ରେ ହାରିଥିଲା। 6 ନମ୍ବର ଏବଂ 7 ନମ୍ବର ମ୍ୟାଚ୍ରେ ପାକିସ୍ତାନ ବିଜୟୀ ହୋଇଥିଲା। 1992ରେ ସ୍ଥିତି ଯାହା ଥିଲା, 2019 ବେଳକୁ ଠିକ୍ ସ୍ଥିତି ସେଭଳି ରହିଛି। ଆଉ ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠୁଛି, ପାକିସ୍ତାନ ସେମିଫାଇନାଲ କେଉଁଭଳି ଭାବରେ ଖେଳିବ, କିଭଳି ପାକିସ୍ତାନ ସେମିଫାଇନାଲକୁ ଯାଇପାରିବ, ତାର ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ପାକିସ୍ତାନର ଆଉ ଦୁଇଟି ମ୍ୟାଚ୍ ବାକି ଅଛି। ଅପେକ୍ଷାକୃତ ଦୁର୍ବଳ ଦଳ ସହିତ ପାକିସ୍ତାନ ମ୍ୟାଚ୍ ଖେଳିବ ଆଫଗାନିସ୍ତାନ। କିନ୍ତୁ ବାଂଲାଦେଶ ଏହି ଟୁର୍ଣ୍ଣାମେଣ୍ଟରେ ଯଥେଷ୍ଟ ଭଲ ପ୍ରଦର୍ଶନ କରୁଛି। ଆଫଗାନିସ୍ତାନ ଆଉ ବାଂଲାଦେଶ ବିପକ୍ଷରେ ପାକିସ୍ତାନର ଦୁଇଟି ମ୍ୟାଚ୍ ଆହୁରି ବାକି ଅଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଥିଲା, ତାକୁ ପାକିସ୍ତାନ ଜିତି ନେଇଛି। ନ୍ୟୁଜିଲାଣ୍ଡ ପ୍ରତିଦ୍ୱନ୍ଦିତାରେ ଏପର୍ଯ୍ୟନ୍ତ ହାରି ନଥିଲା। ପାକିସ୍ତାନଠାରୁ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଗତକାଲି ହାରିଛି। 7 ପଏଣ୍ଟ ସହିତ ଯଦିଓ ପାକିସ୍ତାନ 6 ନମ୍ବର ସ୍ଥାନରେ ରହିଛି, କିନ୍ତୁ 4 ନମ୍ବର ସ୍ଥାନକୁ ନେଇ ବର୍ତ୍ତମାନ ସମୟରେ ଲଢ଼େଇ ଚାଲିଛି। ଇଂଲଣ୍ଡ, ବାଂଲାଦେଶ, ପାକିସ୍ତାନ ଏବଂ ଶ୍ରୀଲଙ୍କା, ଏହି ଦଳମାନଙ୍କ ଭିତରେ ବର୍ତ୍ତମାନ ସମୟରେ ଲଢ଼େଇ ଚାଲିଛି। ସେମିଫାଇନାଲକୁ ଯିବାକୁ ହେଲେ ଶ୍ରୀଲଙ୍କା ଏବଂ ଇଂଲଣ୍ଡକୁ ଗୋଟିଏ ଲେଖାଏଁ ମ୍ୟାଚ୍ ହାରିବାକୁ ପଡ଼ିବ। ଇଂଲଣ୍ଡର ଭାରତ ସହିତ ମ୍ୟାଚ୍ ଅଛି। ତେଣୁ ସ୍ୱାଭାବିକ ଭାବରେ ପାକିସ୍ତାନୀ ଟିମ୍ ବା ପାକିସ୍ତାନୀ ଫ୍ୟାନ୍ ଚାହୁଁଛନ୍ତି ଭାରତ ଏହି ମ୍ୟାଚ୍ରେ ଜିତୁ ଏବଂ ଯେଉଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଶ୍ୱକପ୍ରେ ମୁହାଁମୁହିଁ ହେଲେ ଗୋଟେ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୁଏ, ସେଇ ପାକିସ୍ତାନୀ ଫ୍ୟାନ୍ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଭାରତ ଜିତୁ। ଇଂଲଣ୍ଡ କେଉଁଭଳି ଭାବରେ ସେମିଫାଇନାଲ ଯାଇପାରିବ, ଯଦି ସେ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା, ଭାରତ ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ, ଅର୍ଥାତ୍ ବିଶ୍ୱକପ୍ର ଦୁଇଟି ଶକ୍ତିଶାଳୀ ଦଳ ବିପକ୍ଷରେ ଇଂଲଣ୍ଡର ମ୍ୟାଚ୍ ବାକି ଅଛି। ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ଠାରୁ ହାରିବା ପରେ ବିପଦରେ ରହିଛି ଇଂଲଣ୍ଡ ଟିମ୍। ଆଉ ସେମିଫାଇନାଲକୁ ଯିବାକୁ ହେଲେ ଭାରତ ଆଉ ନ୍ୟୁଜିଲାଣ୍ଡକୁ ହରାଇବାକୁ ପଡ଼ିବ। କିନ୍ତୁ ପାକିସ୍ତାନୀ ଫ୍ୟାନ୍ ଚାହୁଁଛନ୍ତି ଇଂଲଣ୍ଡ ଭାରତ ବିପକ୍ଷରେ ମ୍ୟାଚ୍ ହାରୁ। ଭାରତ ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ହାରି ନାହିଁ। ଯଦି ଇଂଲଣ୍ଡ ଆଉ ଗୋଟିଏ ମ୍ୟାଚ୍ ହାରିଯାଏ, ତେବେ ବିପଦକୁ ପଳେଇ ଆସିବ। ଆଉ ଏଭଳି ସ୍ଥିତିରେ କେବଳ ଅନ୍ୟ ଟିମ୍ର ପରାଜୟ ହିଁ ଇଂଲଣ୍ଡକୁ ବଞ୍ଚାଇ ପାରିବ। ବାଂଲାଦେଶ, ଶ୍ରୀଲଙ୍କା ଏବଂ ପାକିସ୍ତାନ ଗୋଟିଏ ଲେଖାଏଁ ମ୍ୟାଚ୍ ହାରିଲେ ଦଳ ପାଖରେ ସୁଯୋଗ ରହିଛି। ସେଭଳି ଭାରତ କଥା ଯଦି ନଜର ପକାଇବା, ଭାରତର ୱେଷ୍ଟଇଣ୍ଡିଜ୍ ସହିତ ବର୍ତ୍ତମାନ ସମୟରେ ଏକ ମ୍ୟାଚ୍ ଚାଲିଛି, ଯେଉଁଠି ଭାରତ ଗୋଟିଏ ଭଲ ସ୍ଥିତିରେ ରହିଥିବା କଥା କୁହାଯାଉଛି। ଭାରତର ମ୍ୟାଚ୍ ବାକି ଅଛି ଇଂଲଣ୍ଡ, ବାଂଲାଦେଶ ଏବଂ ଶ୍ରୀଲଙ୍କା ସହିତ। ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା ଚାଲିଛି। ଭାରତର ସେମିଫାଇନାଲ ପ୍ରବେଶ କରିବାର ସ୍ଥିତି ଅନୁକୂଳ ରହିଛି। ଏପର୍ଯ୍ୟନ୍ତ ବିରାଟ ବାହିନୀ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷର ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଚାରୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଭାରତକୁ ସେମିଫାଇନାଲ ପର୍ଯ୍ୟନ୍ତ ନେଇଯିବ। ଏପରିକି ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିବାର ସୁଯୋଗ ମଧ୍ୟ ଦଳ ପାଖରେ ରହିଛି। ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଭାରତ ସବୁଠାରୁ କମ୍ ମ୍ୟାଚ୍ ଖେଳିଛି। ଆଉ ଖୁବ୍ ଆଶ୍ଚର୍ଯ୍ୟଜନକ ଢଙ୍ଗରେ ପାକିସ୍ତାନ ଯେଉଁ ଟିମ୍ ଭାରତଠାରୁ ପରାସ୍ତ ହେବା ପରେ ପାକିସ୍ତାନୀ ଫ୍ୟାନ୍ମାନଙ୍କ ଭିତରେ ଗୋଟେ ବଡ଼ ଧରଣର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ସେମାନେ ଚାହୁଁଛନ୍ତି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତକୁ ସମର୍ଥନ କରିବା ପାଇଁ। ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଗୋଟିଏ ରେୟାର ଅକେଜନ ସାର୍ କୁହାଯିବ ୟାକୁ, ଯେତେବେଳେ ପାକିସ୍ତାନୀ ଫ୍ୟାନ୍ ଚାହୁଁଛନ୍ତି ନାସିର ହୁସେନଙ୍କର ଟ୍ୱିଟ୍ ଉପରେ ଯେ ଭାରତ ଜିତୁ।
ଏକଦମ, ଏଟାକୁ ଗୋଟେ ବିରଳ କଥା ବୋଲି କୁହାଯାଇପାରେ।
ଆମ ମନରେ ଗୋଟେ ଧାରଣା ଥିଲା ଯେ ଅନ୍ଧ ଭାବରେ ପାକିସ୍ତାନର ସମର୍ଥକମାନେ ଭାରତୀୟ ଟିମ୍କୁ ବିରୋଧ କରନ୍ତି ବୋଲି। କିନ୍ତୁ ଏଇ ବିଶ୍ୱକପ୍ ଆରମ୍ଭରୁ ଆମେ ଦେଖିଥିଲେ ତାଙ୍କର ମୁଖ୍ୟ ବ୍ୟାଟ୍ସମ୍ୟାନ୍ ବାବର ଆଜମ, ସେ କେମିତି ଖୋଲାଖୋଲି କହିଥିଲେ ଯେ ମୁଁ ହେଉଛି ବିରାଟ କୋହଲିଙ୍କର ଫ୍ୟାନ୍ ବୋଲି। ଖାଲି ସେଇ କଥା ନୁହଁ, ବିରାଟ କୋହଲିଙ୍କର ଫ୍ୟାନ୍ ତ ବାବର ଆଜମ ଏବଂ ବହୁତ ପାକିସ୍ତାନୀ ପ୍ରଶଂସକ ଅଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆର ମଧ୍ୟ ଫ୍ୟାନ୍ ଅଛନ୍ତି। ଆଜି ନାସିର ହୁସେନଙ୍କର ଟ୍ୱିଟ୍ର ଉତ୍ତରରେ ପାକିସ୍ତାନୀ ଫ୍ୟାନ୍ ମାନେ ଯେଉଁ ପ୍ରକାର ଉତ୍ତର ରଖୁଛନ୍ତି, କାରଣ ଦର୍ଶାଉଛନ୍ତି, ଖାଲି ଭାରତ ଜିତିଲେ ତାଙ୍କର ଲାଭ ସେଇଟା ନୁହଁ। ଇଂଲଣ୍ଡ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଯଦି ହାରିଯାଉଛି ଏବଂ ପାକିସ୍ତାନ ଯଦି ଦୁଇଟି ଯାକ ମ୍ୟାଚ୍ ଜିତି ଯାଉଛି, ତାହେଲେ ପାକିସ୍ତାନକୁ ସହଜ ହେବ। କିନ୍ତୁ ଭାରତ ଦୁଇଟା ଖଣ୍ଡେ ମ୍ୟାଚ୍ ହାରିଗଲେ ବି ବିଶେଷ ଫରକ ପଡ଼ିବନି, କାରଣ ଭାରତ ପଏଣ୍ଟ ବେସିସ୍ରେ ମଧ୍ୟ ଆଗକୁ ଯାଇପାରିବ ଏବଂ ସେମିଫାଇନାଲରେ ତା ଜାଗା କରିଦେଇପାରିବ। ସେଇଥିପାଇଁ ହୁଏତ ପାକିସ୍ତାନର ପ୍ରଶଂସକମାନେ ଭାରତୀୟ ଟିମ୍ ହାରୁ ବୋଲି ମାନେ ଚାହିଁବେନି, ବରଂ ଇଂଲଣ୍ଡ ହାରିଲେ ପାକିସ୍ତାନକୁ ଲାଭ, ସେଇ ଦୃଷ୍ଟିରୁ ସେମାନେ ଭାରତ ଜିତୁ ବୋଲି ଚାହୁଁଥାନ୍ତି। କିନ୍ତୁ ଟ୍ୱିଟ୍ର ଉତ୍ତର ଗୁଡ଼ିକ ବହୁତ କୌତୁହଳପୂର୍ଣ୍ଣ, ଏକଦମ ମଜାଳିଆ ହେଇଛି। ସେଥିରେ ସେମାନେ ଯେଉଁ କାରଣ ସବୁ ଦର୍ଶାଉଛନ୍ତି, ତାକୁ ଗୁରୁତ୍ୱ ଦେବା ଉଚିତ। ମୁଁ ଭାବୁଛି ଉଭୟ ଦେଶର ଯେଉଁମାନେ ସବୁ ଚିନ୍ତାନାୟକ ଅଛନ୍ତି, ଏ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ଜଣେ ଏକଥା କହୁଛନ୍ତି ଯେ ସେମାନେ ହେଉଛନ୍ତି ଆମର ପଡ଼ୋଶୀ, ସେଥିପାଇଁ ଆମେ ଚାହିଁବୁ ଟିମ୍ ଇଣ୍ଡିଆ ଜିତୁ। ଆଉ ଜଣେ କହୁଛନ୍ତି, ଆଉ କେତେ ଦିନ ତୁମେ ଏମିତି ଡିଭାଇଡ୍ ଆଣ୍ଡ ରୁଲ୍ ଚଲେଇବ? ଆମେ ଭାଇ ଭାଇ, ଆମେ ଠିକ୍ ଅଛୁ, ଆମେ ଜିତିବୁ, ଆମେ ଜିତିବୁ। ତାମାନେ ଭାରତ ଜିତୁ ବୋଲି ସେ କହୁଛନ୍ତି। ତେଣୁକରି ଯେଉଁ ସବୁ ଟ୍ୱିଟ୍ରେ ଉତ୍ତର ଆସୁଛି ପାକିସ୍ତାନୀ ପ୍ରଶଂସକମାନଙ୍କର, ଆଉ ଜଣେ କହୁଛନ୍ତି ଯେ ନାଇଁ, ସେମାନେ ଅତି ଉଚ୍ଚ ଷ୍ଟାଣ୍ଡାର୍ଡର କ୍ରିକେଟ ଖେଳୁଛନ୍ତି, ତେଣୁକରି ସେମାନେ ବିଜୟର ହକଦାର ଇଣ୍ଡିଆ ଟିମ୍, ତେଣୁକରି ଇଣ୍ଡିଆ ଟିମ୍ ଜିତୁ ବୋଲି ଚାହୁଁଛନ୍ତି। ତ ପାକିସ୍ତାନୀ ଟିମ୍ ଯଦିଓ କୌଶଳ ଦୃଷ୍ଟିରୁ ଭାରତୀୟ ଦଳ ଜିତୁ ବୋଲି ଚାହିଁବେ, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ତାଙ୍କ ପ୍ରଶଂସକମାନେ ସେମାନେ ମଧ୍ୟ ହାର୍ଟିଲି ଇଣ୍ଡିଆ ଜିତୁ ବୋଲି ଚାହିଁବା ଆରମ୍ଭ କଲେଣି। କାହିଁକି ଇଣ୍ଡିଆ ଟିମ୍ ଏତେ ଉଚ୍ଚ ସ୍ତରର ଗେମ୍ ଖେଳୁଛି ବର୍ତ୍ତମାନ ଯେ ଇଣ୍ଡିଆ ଟିମ୍ର ଫ୍ୟାନ୍ ହେଇଯାଇଛନ୍ତି। ତାଙ୍କ ଅଲକ୍ଷ୍ୟରେ ସେମାନେ ପାକିସ୍ତାନର ପ୍ରଶଂସକମାନେ ଇଣ୍ଡିଆ ଟିମ୍ର ଫ୍ୟାନ୍ ହେଇଯାଇଛନ୍ତି। ଏକଥା ମଧ୍ୟ ଟ୍ୱିଟରରୁ ବାରି ହେଉଛି। ଟିକେ ତ ଆକ୍ରୋଶ ରହିବ, ପୂର୍ବରୁ ଅଛି, ରହିବ, କିନ୍ତୁ ଅନେକ ପ୍ରଶଂସକ ଭାରତୀୟ ଦଳର ପ୍ରଶଂସକ ହେଇଯାଇଛନ୍ତି।
କିନ୍ତୁ ସିକ୍ତ ଦାସ, ଏହାରି ଭିତରେ ଆଉ ଗୋଟିଏ ଦିଗ ଆସୁଛି, ଯେଉଁ ଦିଗଟି ହେଉଛି କ୍ରିକେଟ ଆଉ କୂଟନୀତିର କଥା, ଯେଉଁ କଥା ଦେଶର ଦୁଇ ଦେଶ ମଧ୍ୟ ଜାଣିବା ଦରକାର। କିନ୍ତୁ ଆଉ ଗୋଟିଏ ଚିନ୍ତାଜନକ କଥା ଆସୁଛି, 1992ର ସ୍ଥିତି 2019, ତାକୁ ଯେତେବେଳେ ତୁଳନା କରାଯାଉଛି, ଏହା ଏକ ବିପଜ୍ଜନକ ଚିତ୍ର ହେବ ନାହିଁ ତ କମ୍ ସେ କମ୍ କ୍ରିକେଟ ପଡ଼ିଆରେ?
ଦେଖନ୍ତୁ, ସେଇଟା ଏକଦମ ସଂଯୋଗ ବୋଲି ତାକୁ କୁହାଯାଇପାରିବ। ସାତଟି ମ୍ୟାଚ୍ ଖେଳିଲା ପରେ ୱାନ୍ ଟୁ ୱାନ୍ ମ୍ୟାଚ୍ ଯେତେବେଳେ ଆମେ ତୁଳନା କରୁଛୁ 1992 ମସିହା ସହିତ, ସେଇ ବିଶ୍ୱକପ୍ ସହିତ, ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ପାକିସ୍ତାନ କେମିତି ପ୍ରାରମ୍ଭିକ ବିପର୍ଯ୍ୟୟକୁ ପଛରେ ପକାଇ ଦେଇକି ଆଗକୁ ଯାଇକି ଚମ୍ପିଆନ ହେଲା, ଏଥର ମଧ୍ୟ ସରଫରାଜଙ୍କ ଦଳ ସେମିତି ଚମ୍ପିଆନ ହେବ। ଜଣେ ତ ମଜାଦାର ଭଙ୍ଗୀରେ ଲେଖିଛନ୍ତି ଯେ ଏମିତି ବି ହେଇପାରେ, ହୁଏତ 2045 ମସିହା ବେଳକୁ ସରଫରାଜ ପ୍ରଧାନମନ୍ତ୍ରୀ ହେବେ। ତେଣୁକରି ଏଇଟା ପୁରାପୁରି ସଂଯୋଗ ମାତ୍ର। ଆଗକୁ ସେଇଟା ଆଉ ଯୋଉ ଅବଶିଷ୍ଟ ଯୋଉ ମ୍ୟାଚ୍ ଗୁଡ଼ିକ ରହିଲା, ସେଇଥିରେ ପାକିସ୍ତାନ କେମିତି କରୁଛି ଦେଖିବାକୁ ବାକି ରହିଲା। ବାଂଲାଦେଶ ଏବଂ ଆଫଗାନିସ୍ତାନ ବିପକ୍ଷରେ ସେମାନେ ଭଲ କରିବାର ଯେହେତୁ ସମ୍ଭାବନା ଅଛି। ହଠାତ୍ ଦେଖନ୍ତୁ, ଇଂଲଣ୍ଡ ଲଗାତାର ଦୁଇଟି ମ୍ୟାଚ୍ ହାରିବା ଏବଂ ନ୍ୟୁଜିଲାଣ୍ଡକୁ ପାକିସ୍ତାନ ହରେଇବା, ହଠାତ୍ ସବୁ କିଛି ଗଣିତକୁ ଓଲଟ ପାଲଟ କରିଦେଇଛି।
ଯେଉଁ ଇଂଲଣ୍ଡକୁ ଗୋଟେ ଟାଇମ୍ରେ ଫେଭରାଇଟ୍ କୁହାଯାଉଥିଲା ଏବଂ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଣ୍ଡିଆ, ଇଂଲଣ୍ଡ ଏଭଳି ଚାରୋଟି ରାଷ୍ଟ୍ର ଯେତେବେଳେ ସେମିଫାଇନାଲ ଖେଳିବେ ବୋଲି ସମସ୍ତେ ପ୍ରେଡିକ୍ଟ କରୁଥିଲେ, ସେତେବେଳେ ଇଂଲଣ୍ଡର ମ୍ୟାଚ୍ ପରାଜୟ ଅନେକ କିଛି ସ୍ଥିତିକୁ ବଦଳାଇ ଦେଇଛି। ଶ୍ରୀଯୁକ୍ତ ଦାସ, କିନ୍ତୁ ଏଇ ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ସମସ୍ତେ ଦେଖିବାକୁ ଚାହାନ୍ତି ଏବଂ ଏହା ମଧ୍ୟ ଆଶା କରାଯାଉଛି, ଯଦି ପାକିସ୍ତାନ ସେମିଫାଇନାଲ ଯାଏ, ହୁଏତ ଭାରତ ସହିତ ସେମିଫାଇନାଲ ଖେଳିପାରିବ, ନଚେତ୍ ଫାଇନାଲରେ ମଧ୍ୟ ମୁହାଁମୁହିଁ ହୋଇଯାଇପାରନ୍ତି। ତେଣୁ ଏଇ ମ୍ୟାଚ୍ ଦେଖିବାକୁ ଥିବା ଉତ୍ସୁକତା ସେମାନଙ୍କୁ ବାଧ୍ୟ କରୁଛି ଯେ ଟିମ୍ ଇଣ୍ଡିଆ ପାଇଁ ପ୍ରାର୍ଥନା କରିବା ପାଇଁ, ଇଂଲଣ୍ଡ ବିପକ୍ଷରେ କମ୍ ସେ କମ୍ ଭାରତ ଜିତିଯାଉ ଏବଂ ପାକିସ୍ତାନ ପାଇଁ ଗୋଟିଏ ରାସ୍ତା ଅନୁକୂଳ ହୋଇଯାଉ।
ବର୍ତ୍ତମାନ ପାକିସ୍ତାନ ପାଇଁ ତାଙ୍କର ସବୁଠୁ ପ୍ରାଥମିକତା ହେଉଛି କେମିତି ସେମାନେ ଶେଷ ଚାରି ଦଳରେ ରହିବେ, କେମିତି ସେମାନେ ସେମିଫାଇନାଲକୁ କ୍ୱାଲିଫାଏ କରିବେ। ଏବଂ ତାଙ୍କ ଇଚ୍ଛା ଅନୁସାରେ ତ ହେବନି ସେମାନେ ଭାରତ ବିପକ୍ଷରେ ସେମିଫାଇନାଲ ଖେଳିବେ କି ଆଉ କାହା ବିପକ୍ଷରେ ଖେଳିବେ। ତେଣୁକରି ଚୂଡ଼ାନ୍ତ ଚାରି ଦଳରେ କୋଉ କୋଉ ଦଳ ସ୍ଥାନ ପାଇବେ ଏବଂ କାହାର ପଏଣ୍ଟ କେତେ ରହିବ, ଯଦି ସମାନ ପଏଣ୍ଟ ରହୁଛି ତାହେଲେ ରନ୍ ରେଟ୍ କେତେ ରହିବ, ତା ଉପରେ ନିର୍ଭର କରିବ। ତେଣୁକରି ଭାରତ ପାଇଁ ବହୁତ ବେଶୀ ସମସ୍ୟା ଏଥିପାଇଁ ନାହିଁ ଯେ ତାଙ୍କର ମନୋବଳ ଉଚ୍ଚ ରହିଥିବ। ଅଷ୍ଟ୍ରେଲିଆକୁ ବି ହରେଇଛନ୍ତି ଏବଂ ପାକିସ୍ତାନକୁ ମଧ୍ୟ ହରେଇଛନ୍ତି। ତେଣୁକରି କାହାକୁ ଆଭଏଡ୍ କରିବା, କାହାକୁ ସାମ୍ନା କରିବା ପାଇଁ ଚାହିଁବା, ଏଇଟା ଗୋଟେ ବହୁତ ବେଶୀ ଭାରତ ପାଇଁ ମାନେ ରହିବନି। ତଥାପି ବିଶେଷଜ୍ଞମାନେ କହୁଛନ୍ତି ଯେ ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଆଭଏଡ୍ କରିବାଟା ଭଲ ଏବଂ ପାକିସ୍ତାନକୁ ବରଂ ଆମେ ସମ୍ଭାଳି ଦେଇପାରିବା, କିନ୍ତୁ ଅଷ୍ଟ୍ରେଲିଆକୁ 2015 ମସିହାର ଯେଉଁ ଅଭିଜ୍ଞତା ରହିଛି, ଆମେ ଅଷ୍ଟ୍ରେଲିଆକୁ ଆଭଏଡ୍ କଲେ ଭଲ। ପାକିସ୍ତାନର କିନ୍ତୁ ସେମିତି କିଛି ଅପସନ୍ ରହିବନି। ସେମାନେ ଦୁଇଟା ଯାକ ମ୍ୟାଚ୍ ଜିତି ସାରିଲା ପରେ ମଧ୍ୟ ତାଙ୍କ ହାତରେ ଆଉ ବିଶେଷ କିଛି ରହିବନି। ସେମାନେ ଅଲମୋଷ୍ଟ ଫୋର୍ସଡ ହେଇକି ଯାହା ବିପକ୍ଷରେ ପଡ଼ିବ ସେମାନେ ଖେଳିବେ। ସେମିତି କିଛି ତାଙ୍କ ପାଖରେ ଅପସନ୍ ରହିବନି।
କିନ୍ତୁ ସମସ୍ତେ କ୍ରିକେଟ ପ୍ରେମୀ ଚାହିଁବେ ଯେ ଭାରତ ପାକିସ୍ତାନ ଭିତରେ ଗୋଟେ ମ୍ୟାଚ୍ ହଉ ଏବଂ ପୁଣି ଥରେ ସାତଟି ମ୍ୟାଚ୍ ଆମେ ଯେଉଁଭଳି ଭାବରେ ସେମାନଙ୍କୁ ହରାଇ ଆସିଛେ, ପୁଣି ଥରେ ଅଷ୍ଟମ ମ୍ୟାଚ୍ରେ ହୁଏତ ସେମାନଙ୍କୁ ପୁଣି ଥରେ ମାତ୍ ଦେଇପାରିବା ବିଶ୍ୱକପ୍ରେ।
ଯୋଉଟା ଆଜି ପର୍ଯ୍ୟନ୍ତ ହେଇନାହିଁ ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ବିଶ୍ୱକପରେ, ତାଠୁ ଆଉ ବଡ଼ କିଛି ହେଇନପାରେ।
ରୋମାଞ୍ଚକର ମ୍ୟାଚ୍ ବୋଧ ହୁଏ ଆଉ କେହି ଦେଖିବାକୁ ପାଇବେ ନାହିଁ। ସାର୍, ଆଉ ଗୋଟିଏ ଦିଗ, ପାକିସ୍ତାନ ଯେଉଁଭଳି ଭାବରେ କମ୍ବ୍ୟାକ୍ କରିଛି, ନିହାତି ଭାବରେ ଗୋଟିଏ ଟିମ୍ ସ୍ପିରିଟକୁ ଦର୍ଶାଉଛି ଯେ ଭାରତ ବିପକ୍ଷରେ ମ୍ୟାଚ୍ରେ ପରାଜୟ ହେବା ପରେ ଟିମ୍ ପାକିସ୍ତାନର କ୍ୟାପ୍ଟେନକୁ ଯେଉଁଭଳି ଭାବରେ ସର୍ବସମ୍ମୁଖରେ ନିନ୍ଦିତ କରାଯିବା, ଭିଡ଼ିଓ ଭାଇରାଲ କରାଯିବା, ତାଙ୍କୁ ନେଇ ମେମ୍ ଗୁଡ଼ିକ ତିଆରି କରାଯିବା, ସୁଇସାଇଡ୍ କରିବା ପାଇଁ ଚିନ୍ତା କରୁଥିବା କଥା ମଧ୍ୟ କହିଥିଲେ।
କୋଚ୍ ମିକି ଆର୍ଥର ସୁଇସାଇଡ୍ ଧମକ
ସାର୍, ଏହାପରେ ଗୋଟେ ଟିମ୍ କମ୍ବ୍ୟାକ୍ କରୁଛି ଏବଂ ସେଇ ଟିମ୍ ଆଜିର ଦିନରେ ଗୋଟେ ବଡ଼ ଦାବିଦାର ହେଇକି ବାହାରୁଛି। ଏଠି ଟିମ୍ ସ୍ପିରିଟ୍ ସବୁଠାରୁ ଅଧିକ କାମ କରୁଛି ନା କୋଉ ଫ୍ୟାକ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, 11 ଜଣ ଖେଳାଳିଙ୍କ ମଧ୍ୟରୁ ଦଳରେ ଯଦି ତିନି ଚାରି ଜଣ ମ୍ୟାଚ୍ ୱିନର ଥାଆନ୍ତି, ତାହେଲେ ସେଇ ଦଳ ଜିତିବାଟା ସହଜ ହେଇଥାଏ। ତାଙ୍କ ଦଳରେ ତିନି ଜଣ ବିଶ୍ୱସ୍ତରୀୟ ଖେଳାଳି ଅଛନ୍ତି। ଆମିର ଅଛନ୍ତି ବୋଲିଂରେ ଏବଂ ବ୍ୟାଟିଂରେ ମଧ୍ୟ ବାବର ଏବଂ ଫକର ଅଛନ୍ତି। ଏଇ ତିନି ଜଣ ଯଦି ଭଲ କରୁଛନ୍ତି, ତାହେଲେ ପାକିସ୍ତାନ ଦଳ ଭଲ ନ କରିବାର କିଛି କାରଣ ନାହିଁ। ସେମାନେ ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ଖେଳନ୍ତି, ବହୁତ ପ୍ରତିଭାବାନ ଖେଳାଳି ତାଙ୍କ ଦଳରେ ଅଛନ୍ତି। ସେମାନେ ଯେଉଁଦିନ ଖେଳନ୍ତି, ବହୁତ ଭଲ ଖେଳନ୍ତି, କିନ୍ତୁ ଏଜ୍ ଏ କମ୍ପାକ୍ଟ ୟୁନିଟ୍ ସେମାନେ ଖେଳିପାରନ୍ତିନି ଅନେକ ସମୟରେ ବୋଲି ହାରିଯାଆନ୍ତି। ଏବଂ କିଛି ବର୍ଷ ହେଲା ସେମାନେ ଯେହେତୁ ବହୁତ ଭଲ ଖେଳୁନଥିଲେ, ଆଇସିସି ରାଙ୍କିଙ୍ଗର ବହୁତ ପଛରେ ରହୁଥିଲେ, ତେଣୁକରି ତାଙ୍କୁ ରାଇଟ୍ ଅଫ୍ କରିଦିଆ ହେଇଥିଲା ଗୋଟେ ପ୍ରକାରର। ତା ଛଡ଼ା ଭାରତ ବିପକ୍ଷରେ ଯେଉଁ ମ୍ୟାଚ୍ ସେମାନେ ହାରିଲେ ଆଉ ଯେମିତି ଦୟନୀୟ ଭାବରେ ହାରିଲେ, ତାଙ୍କର ମନୋବଳ ବହୁତ କମେଇ ଦେଇଥିଲା। ଅନ୍ୟ କୌଣସି ଦଳ ହେଇଥିଲେ ହୁଏତ ସେମାନେ ବୋଧହୁଏ ନିଜକୁ ରାଇଟ୍ ଅଫ୍ କରିଦେଇଥାନ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଯେମିତି ତାଙ୍କର ରିଜୁଭନେଟ୍ କଲେ ନିଜକୁ, ଆତ୍ମପ୍ରତ୍ୟୟ ନିଜ ପାଇଁ ସୃଷ୍ଟି କଲେ, ସେଇଟା ଦେଖିବାର କଥା। ଏବଂ କୁଡୋସ୍ ଟୁ ପାକିସ୍ତାନ ଟିମ୍, ଏଇଟା ପ୍ରଶଂସାର ଯୋଗ୍ୟ, ସେମାନେ ହକଦାର ପ୍ରଶଂସା ପାଇବା ପାଇଁ।
ସାର୍, ଶେଷରେ ଗୋଟିଏ କ୍ୱେଶ୍ଚିନ୍ ରହିବ। ୱାର୍ଲଡ କପ୍ର ସେମିଫାଇନାଲ ଆଉ ବିଶେଷ କିଛି ଆକର୍ଷଣୀୟ ଲାଗୁନଥିଲା ଯେଉଁ ପର୍ଯ୍ୟନ୍ତ ଇଂଲଣ୍ଡ ହାରୁନଥିଲା। ଇଂଲଣ୍ଡ ହାରିବା ପରେ ଚତୁର୍ଥ ନମ୍ବର ପୋଜିସନ ପାଇଁ ବା ସ୍ଥାନ ପାଇଁ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ ଷ୍ଟାର୍ଟ ହୋଇଛି। ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଆଉ ଇଂଲଣ୍ଡ, ଏ ଟିମ୍ ମାନଙ୍କ ଭିତରେ ଫୋର୍ଥ ପୋଜିସନ ପାଇଁ ବା 4 ନମ୍ବର ଟିମ୍ ହିସାବରେ କିଏ ସାମ୍ନାକୁ ଆସିପାରିବ, ସେମାନଙ୍କ ଭିତରେ ଗୋଟିଏ ବଡ଼ ଧରଣର ଲଢ଼େଇ ଚାଲିଛି। କୋଉ ଚାରୋଟି ଟିମ୍ ସେମିଫାଇନାଲକୁ ଆସିଲେ ଆମେ କହିପାରିବା ଯେ 2019ର ଶ୍ରେଷ୍ଠ ଚାରୋଟି ଟିମ୍ ସେମିଫାଇନାଲକୁ ଆସିଛନ୍ତି?
ନାଇଁ, ସେମିତି ନୁହଁ। ଯେଉଁ ଚାରୋଟି ଟିମ୍ ଆସିବେ ସେମିଫାଇନାଲକୁ, ଆଗକୁ ଯଦି ଅନ୍ୟ ମ୍ୟାଚ୍ ଗୁଡ଼ିକ ବର୍ଷା ଦ୍ୱାରା ବାଧାପ୍ରାପ୍ତ ନ ହୁଏ, ପୁରା 50 ଓଭର ବିଶିଷ୍ଟ ମ୍ୟାଚ୍ ଖେଳା ହୁଏ, ଯେଉଁ ଚାରୋଟି ଦଳ ଆସିବେ ତାଙ୍କୁ ଭଲ ଦଳ ବୋଲି ମାନିବା ପାଇଁ ପଡ଼ିବ। କାରଣ ଏଇଥର ମୋର ୱିଶ୍ ଲିଷ୍ଟ ହେଉଛି ଏମିତି ଦେଖନ୍ତୁ, ଇଭିନ୍ ଶ୍ରୀଲଙ୍କା ବାଲା ବି ଆଶା କରୁଛନ୍ତି ଆମେ ତିନିଟା ଯାକ ମ୍ୟାଚ୍ ଯଦି ଜିତି ଯାଉଛୁ ଏବଂ ଇଂଲଣ୍ଡ ଦିଟା ଯାକ ମ୍ୟାଚ୍ ହାରି ଯାଉଛି, ତାହେଲେ ମଧ୍ୟ ଆମେ ପଳେଇ ଆସିପାରିବା ସେମିଫାଇନାଲକୁ।
ସାର୍, ଆପଣଙ୍କର ୱିଶ୍ ଲିଷ୍ଟ?
ମୋର ଯଦି ବ୍ୟକ୍ତିଗତ ଭାବରେ ଆପଣ ୱିଶ୍ ଲିଷ୍ଟ ପଚାରିବେ, ମୁଁ ଶେଷରେ ତାକୁ କହୁଛି, ଗୋଟିଏ ପଏଣ୍ଟ ଏଇଠି ଆଡ୍ କରୁଛି। ଏଇ ଯେଉଁ ଟ୍ୱିଟର ବିଷୟରେ ଆମେ ଆଲୋଚନା ଆରମ୍ଭ କରିଥିଲେ, ସେଥିରେ ନାସିର ହୁସେନକୁ ନେଇକି ଏତେ ମଜାଦାର କଥା ସବୁ ଆସୁଛି। କେଭିନ୍ ପିଟରସନ ତାଙ୍କୁ ପଚାରିଲେ ଯେ ଆପଣ କ'ଣ ଚାହୁଁଛନ୍ତି, ଆପଣ କିଏ ଜିତୁ ବୋଲି ଚାହୁଁଛନ୍ତି? ସେଠୁ ନାସିର ହୁସେନ ତାଙ୍କୁ ଏକଦମ ସୁନ୍ଦର ଉତ୍ତରଟିଏ ଦେଇଛନ୍ତି, ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ଭିତରେ ଯେତେବେଳେ ରଗ୍ବି ମ୍ୟାଚ୍ ହୁଏ, ସେତେବେଳେ ଆପଣ କାହାକୁ ସମର୍ଥନ କରନ୍ତି? କେଭିନ୍ ପିଟରସନ ଦକ୍ଷିଣ ଆଫ୍ରିକାରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ମୂଳ ସେ ଦକ୍ଷିଣ ଆଫ୍ରିକାର ଲୋକ, ପରବର୍ତ୍ତୀ ସମୟରେ ସେ ଖେଳିବା ପାଇଁ ଆସିଲେ ଇଂଲଣ୍ଡକୁ। ତେଣୁକରି ବହୁତ ମଜାଦାର କଥା ସବୁ ହେଉଛି। ଶେଷରେ ଆପଣ ଯେଉଁ କଥା କହିଲେ, ମୋର ବ୍ୟକ୍ତିଗତ ପସନ୍ଦ ଅପସନ୍ଦର କଥା ଯେତେବେଳେ କହିଲେ, ମୁଁ ସବୁବେଳେ ଚାହୁଁଥାଏ ୱେଷ୍ଟଇଣ୍ଡିଜ୍ କେମିତି ଆସୁ, କିନ୍ତୁ ଅନଫର୍ଚୁନେଟଲି ମୋର ଦଳ ହାରିଯାଇଛି। ଭାରତ ପରେ ଯଦି କେଉଁ ଦଳକୁ କ୍ରିକେଟ ପ୍ରେମୀମାନେ ଭାରତରେ ବେଶୀ ପସନ୍ଦ କରନ୍ତି, ଫୁଟବଲରେ ଯେମିତି ବ୍ରାଜିଲକୁ, ସେମିତି କ୍ରିକେଟରେ ୱେଷ୍ଟଇଣ୍ଡିଜକୁ ସମସ୍ତେ ଚାହାନ୍ତି। ଅନଫର୍ଚୁନେଟଲି ୱେଷ୍ଟଇଣ୍ଡିଜ୍ ଏବଂ ସାଉଥ ଆଫ୍ରିକା ଭଳି ଦଳ ବାଦ ପଡ଼ିଛନ୍ତି, ଆଫଗାନିସ୍ତାନ ବାଦ ପଡ଼ିଛି। ତେଣୁ ବର୍ତ୍ତମାନ ଅବଶିଷ୍ଟ ଦଳମାନଙ୍କ ଭିତରୁ ମୁଁ ଚାହିଁବି ନ୍ୟୁଜିଲାଣ୍ଡ ଗୋଟେ ବହୁତ ସଂଗଠିତ ଦଳ, ବହୁତ ଭଲ ଦଳ, ବହୁତ ଭଲ ଖେଳାଳି ଅଛନ୍ତି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଣ୍ଡିଆ ଏବଂ ଚତୁର୍ଥ ଦଳ ହିସାବରେ ମୁଁ ଚାହିଁବି ଇଂଲଣ୍ଡ ଆସୁ ବୋଲି। କାରଣ ପାକିସ୍ତାନ ଯେତେ ଫାଇଟ୍ ବ୍ୟାକ୍ କଲେ ମଧ୍ୟ ତିନି ଚାରି ଜଣଙ୍କୁ ଛାଡ଼ିଦେଲେ ତାଙ୍କ ଦଳରେ ସେମିତି ବିଶ୍ୱସ୍ତରୀୟ ଖେଳାଳି ନାହାନ୍ତି। ଆଉ ଯେଉଁ ଦଳରେ ସାତ ଆଠ ଜଣ ବିଶ୍ୱସ୍ତରୀୟ ଖେଳାଳି ନାହାନ୍ତି, ସେଇ ଦଳ ବିଜୟର ହକଦାର ନୁହଁ ବୋଲି ମୋର ବ୍ୟକ୍ତିଗତ ମତ।
ଓକେ, କିନ୍ତୁ ଯେତେବେଳେ ପାକିସ୍ତାନର ମ୍ୟାଚ୍ ଚାଲୁଥିଲା କିଛି ଦିନ ପୂର୍ବରୁ, ନେଇବରହୁଡ ଫାଷ୍ଟ, ନେଇବର ଫାଷ୍ଟ ଏଭଳି ଗୋଟିଏ ପ୍ଲାକାର୍ଡ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯେଉଁଠି ଇଣ୍ଡିଆନ ଫ୍ୟାନ୍ ମଧ୍ୟ ଚାହୁଁଥିଲେ ଯେ ପାକିସ୍ତାନ ମ୍ୟାଚ୍ ଜିତୁ, କାରଣ ପଡ଼ୋଶୀକୁ ମଧ୍ୟ ପ୍ରାଥମିକତା ଦେବାର ସମୟ ମଧ୍ୟ ଆସୁଛି। ଶ୍ରୀଯୁକ୍ତ ଦାସ, ଆମେ ନଜର ରଖିବା ଯେ ଫୋର୍ଥ ଟିମ୍ ହିସାବରେ ଇଂଲଣ୍ଡ ଆସିପାରୁଛି ନା ସେଇ ଜାଗାରେ ଆଉ କେଉଁ ଦଳ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।